ଆଉ ସାଇପ୍ରିୟା ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ଏଇଭଳି ମାନେ ଆମର ଗଣତନ୍ତ୍ର ଦିବସ ହେଉ ବା ସ୍ୱାଧୀନତା ଦିବସ ହେଉ, ଏ କାର୍ଯ୍ୟକ୍ରମ, ଶିଶୁ ଦିବସ, ଗୁରୁ ଦିବସ, ଏଇସବୁ କ୍ଷେତ୍ରରେ ସେମାନେ ଏଇଭଳି କମ୍ପିଟିସନ୍ କରନ୍ତି ଆଉ ପ୍ରତିବର୍ଷ ଏଇଭଳି କରାଯାଏ। ବିଶେଷ କରି ମୁଁ ବି କେତେଥର ଏଇଭଳି ଆସିଛି, ଆଜି ବି ଆସିଛି ମୁଖ୍ୟ ଅତିଥି ହିସାବରେ। ବିଶେଷ କରି ଏଇ ଅଞ୍ଚଳର ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଏବଂ ସେମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ପାଇଁ ଯେଉଁ ଚିନ୍ତାଧାରା, ତାହା ଏକ ସ୍ୱତନ୍ତ୍ର। କହିବାକୁ ଗଲେ ଏଇ ଅଞ୍ଚଳର ବିକାଶ ଶିକ୍ଷା କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ ବିଭିନ୍ନ କ୍ଷେତ୍ରରେ ହେଉ, ପରିବେଶ କ୍ଷେତ୍ରରେ ହେଉ, ଏଇ ସାଇପ୍ରିୟା ଟ୍ରଷ୍ଟ ଅନେକ କାର୍ଯ୍ୟକ୍ରମ କରୁଛନ୍ତି ପ୍ରତିବର୍ଷ। ଏଇଭଳି କରିବା ହେତୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛୁ। ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ବିକାଶ, ଶିକ୍ଷା କ୍ଷେତ୍ରରେ ବିକାଶ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି ଏବଂ କାର୍ଯ୍ୟକାରୀ କରୁଛନ୍ତି, ସେଥିପାଇଁ ସାଇପ୍ରିୟା ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। ଏଇ 2025 ସାଧାରଣତନ୍ତ୍ର ଦିବସ ପରିପ୍ରେକ୍ଷୀରେ ଆଜି ଏକ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ଏଥିରେ ପ୍ରାୟ 20ରୁ 25 ଜଣ ପିଲା ଯୋଗଦାନ କରିଥିଲେ ଏବଂ ସେମାନଙ୍କ ମଧ୍ୟରେ ସୁନ୍ଦର ଭାବେ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ସେଥିରେ ପୁରସ୍କୃତ ମଧ୍ୟ ଦେବା ସହିତ କନସୋଲେସନ୍ ପ୍ରାଇଜ୍ ସମସ୍ତଙ୍କୁ ଦିଆଯାଇଛି ଟ୍ରଷ୍ଟ ତରଫରୁ। ତେଣୁ ସେମାନଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଦେଉଛି ଏବଂ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ।
ପ୍ରଥମେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ ମୋର ନୂତନ ଦିବସ ଓ ସଧାରଣତନ୍ତ୍ର ଦିବସ ଉପଲକ୍ଷେ ଶୁଭେଚ୍ଛା। ଆଜି ଯେଉଁ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟରେ ଯେଉଁ ଡିବେଟ୍ ପ୍ରତିଯୋଗିତାଟି ହେଇଥିଲା, ସବୁ କୁନି କୁନି ପିଲାଙ୍କୁ ଓ ବହୁତ ବିଦ୍ୟାଳୟର ପିଲାମାନେ ସେଥିରେ ଯୋଗ ଦେଇଥିଲେ। ଏଇଟା ଗୋଟେ ନୂତନ ପ୍ରୟାସ ଆଉ ବହୁତ ସୁନ୍ଦର ପ୍ରୟାସଟେ କରିଥିଲେ ସେମାନେ ପିଲାମାନଙ୍କୁ ଆଗେଇ ନେବା ପାଇଁ ଓ ପିଲାମାନଙ୍କର ଭିତରେ ଯେଉଁ ଗୁଣ ପ୍ରତିଭା ଅଛି ସେଗୁଡ଼ିକୁ ବାହାରକୁ ନେବା ପାଇଁ ସେମାନେ ଯେଉଁ ନୂତନ ପ୍ରୟାସଟେ କରିଛନ୍ତି, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଏଠାରେ ଯୋଗ ଦେଇଥିବା ପ୍ରତ୍ୟେକ ବିଦ୍ୟାଳୟର କୁନି କୁନି ପିଲାମାନଙ୍କର ଭିତରେ ଯେଉଁ ଉତ୍ସାହ ଆଗ୍ରହ ଆଜି ଥିଲା, ସେମାନଙ୍କୁ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ଭାଇମାନେ ଯେଉଁ ପ୍ରକାର ଭାବରେ ଆଗେଇ ନେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।